ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ପେମେଣ୍ଟ ଫିଚର୍ ବିଷୟରେ କହିବି। ତ ହ୍ୱାଟ୍ସଆପ୍ରେ କେମିତି ଆପଣ ପେମେଣ୍ଟ ଅପସନ୍ଟିକୁ ଏନାବଲ୍ କରିପାରିବେ ଏବଂ UPI ଏବଂ QR କୋଡ଼୍ରେ ପେମେଣ୍ଟଟି ପେ କରିପାରିବେ କିମ୍ବା ଆପଣ ରିସିଭ୍ କରିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ମନି ଅର୍ଣ୍ଣିଂ ଆପ୍ ବିଷୟରେ କହିଦେଉଛି, ଯାହାର ନାଁ ହେଉଛି ତକ୍ସାଲ। ଯଦି ଆପଣଙ୍କର ଭଲ ମାଇଣ୍ଡ ସେଟ୍ ଅଛି କିମ୍ବା IQ level ଭଲ ଅଛି, ତାହେଲେ ଆପଣମାନେ ଏହି ଆପ୍ଟିକୁ ଡାଉନଲୋଡ଼୍ କରିକି ପ୍ରେଡିକ୍ଟ କରିକି ବହୁତ ସାରା ଟଙ୍କା ଜିତିପାରିବେ। ମନେ କରନ୍ତୁ ଆପଣ ଏହି ଆପ୍ରେ 200 ଟଙ୍କା ଲଗାଉଛନ୍ତି, ତାହେଲେ ଆପଣଙ୍କୁ 9 ଗୁଣା ପଇସା ମିଳିପାରିବ। ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ ଏବଂ ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। Email ID, mobile number, password ଦେଇକି ସେଟ୍ କରିନିଅନ୍ତୁ ଏବଂ 9 ଗୁଣା ପଇସା ଜିତି ଯାଆନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ହ୍ୱାଟ୍ସଆପ୍ଟିକୁ ଅପଡ଼େଟ୍ କରିନେବାକୁ ପଡ଼ିବ। ତ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଆପଣ ନିଜର ହ୍ୱାଟ୍ସଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଜଣେ ସାଙ୍ଗର ଏମିତି ମେସେଜକୁ ଦେଖିନିଅନ୍ତୁ। ଦେଖନ୍ତୁ, ତଳେ ଯାହାକି ଏଠାରୁ ଅପସନ୍ ଦେଖାଯିବ, ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଦେଖାଯିବ। ଯଦି ଆପଣଙ୍କର ଏଠାରେ ପେମେଣ୍ଟ ଅପସନ୍ ଦେଖାଯାଉ ନାହିଁ, ତାହେଲେ ଯେଉଁ ସାଙ୍ଗଙ୍କର ଯାହାକି ଏହି ପେମେଣ୍ଟ ଅପସନ୍ଟି ଏନାବଲ୍ ହୋଇଛି, ତାଙ୍କୁ ଯାହାକି ସେଣ୍ଡ କରିବା ପାଇଁ କୁହନ୍ତୁ, ମାନେ ଏହି ଅପସନ୍ଟିକୁ ଆପଣଙ୍କୁ ନୋଟିଫାଏ କରିବା ପାଇଁ କୁହନ୍ତୁ। ତ ଦେଖନ୍ତୁ, ଏହି ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଦେଖାଯାଉଛି। ତ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ବ୍ୟାଙ୍କ ଗୁଡ଼ିକ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ସେହି ବ୍ୟାଙ୍କଟିକୁ ଏଠାରୁ ଆପଣ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ମୁଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟିକୁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଠାରେ ଭେରିଫାଏ ଭିଆ SMS ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଏଲାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଏଲାଉ କରିଦିଅନ୍ତୁ। ତାପରେ କେଉଁ ସିମ୍ଟି ଅଛି, ସେହି ସିମ୍ଟିକୁ ଆପଣ ବାଛି ନିଅନ୍ତୁ। ତ ଏଠାରେ ଏୟାରଟେଲ୍ ଅଛି, ମୁଁ ତ ଏୟାରଟେଲ୍ଟିକୁ ବାଛି ନେଉଛି। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଯାହାକି 1 ଟଙ୍କା 50 ପଇସା ଥିବା ନିହାତି ଦରକାର, କାହିଁକିନା ଏହା ଭେରିଫାଏ ହେବା ପାଇଁ ଆପଣଙ୍କ ଠାରୁ ନିଆଯାଇଥିବା ପଇସା କଟିଥାଏ। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ପ୍ଲିଜ୍ ୱେଟ୍ ଦେଖାଉଛି, ଭେରିଫାଏ your phone number ଦେଖାଉଛି। ତାପରେ ଫ୍ରେଣ୍ଡସ୍, ଭେରିଫାଏ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠାରେ ଗୋଟେ ମେସେଜ୍ ଆସିଯାଇଛି ICICI bank ବୋଲିକି, କିନ୍ତୁ ଏହା ICICI ବ୍ୟାଙ୍କର ନୁହେଁ। ତ ଏଠାରେ ଦେଖିପାରୁଥିବେ, "You have received a request from your bank account." ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଯାହାକି ICICI ବ୍ୟାଙ୍କର ଏଠାରେ ପାୱାର୍ଡ଼ ଅଛି। ତ ଦେଖନ୍ତୁ, ଏଠାରେ "Select a bank account to add. The following bank account are linked to your phone number." ତ ଦେଖନ୍ତୁ, ଏଠାରେ ଏହିଭଳି ଦେଖାଯାଉଛି। ତ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଏଠାରେ ୱେଟ୍ କରିବାକୁ ପଡ଼ିବ। ତ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠାରେ ଯାହାକି ସେଟଅପ୍ କମ୍ପ୍ଲିଟ୍ ହୋଇଯାଇଛି। "You can now send payment WhatsApp. Open a chat and tap option to start sending" ଦିଆଯାଇଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ଏହି ଡନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆପଣ ଏଠାରୁ ପେମେଣ୍ଟ ସେଣ୍ଡ କରିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଯେଉଁ ସାଙ୍ଗମାନଙ୍କର ନାହିଁ, ତ ଦେଖନ୍ତୁ, ସେ ଯେଉଁ ହ୍ୱାଟ୍ସଆପ୍ଟିକୁ ମୁଁ ପଇସା ସେଣ୍ଡ କରିବାକୁ ଚାହୁଁଛି, ସେଥିରେ ଏନାବଲ୍ ନାହିଁ, ସେଥିପାଇଁ ଏଠାରେ ନୋଟିଫାଏ ମୁଁ କରିଦେଉଛି। ତ ନୋଟିଫାଏ କଲା ପରେ ଯାହାକି ତାଙ୍କୁ ଗୋଟିଏ ମେସେଜ୍ ମିଳିଯିବ ଏବଂ ସେ ଯାହାକି ସେଠାରୁ ତାହାକୁ ଆକ୍ସେପ୍ଟ କରିବ ଏବଂ ତା'ର ପେମେଣ୍ଟ ବ୍ୟାଙ୍କଟିକୁ ଲିଙ୍କ୍ କରିସାରିଲା ପରେ ଆପଣ ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, ଏଠାରେ ପୁଣି ଥରେ ଏହି ଅପସନ୍ ଉପରେ କ୍ଲିକ୍ କରିଦେବେ ଏବଂ ପେମେଣ୍ଟ ଉପରକୁ ଯିବେ ଏବଂ ଏଠାରୁ ଆପଣ ପେ କରିପାରିବେ। ତ ଦେଖନ୍ତୁ, ତାଙ୍କର ଏନାବଲ୍ ନାହିଁ, ସେଥିପାଇଁ ଏହିଭଳି ଦେଖାଉଛି। ତ ଯେଉଁମାନଙ୍କର ଏନାବଲ୍ ହୋଇଯାଇଛି, ସେମାନେ କରନ୍ତୁ। ଯେଉଁମାନଙ୍କର ଏନାବଲ୍ ହୋଇନାହିଁ, ଆପଣଙ୍କ ସାଙ୍ଗକୁ ନୋଟିଫାଏ କରିବା ପାଇଁ କୁହନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ ହ୍ୱାଟ୍ସଆପ୍ର ପେମେଣ୍ଟ ଫିଚର୍ ବିଷୟରେ। ସୋ I Hope କି ଆପଣମାନେ ବୁଝିପାରିଥିବେ। ତ ଯେତେବେଳେ ପେମେଣ୍ଟ ଫିଚର୍ଟି ଏନାବଲ୍ ହୋଇଯିବ, ସୋ ସେତେବେଳେ ଯାହାକି ଆପଣ ପେମେଣ୍ଟଟି ରିସିଭ୍ କରିପାରିବେ, ପେମେଣ୍ଟଟି ଯାହାକି ଆପଣ ପେ କରିପାରିବେ UPI ଏବଂ ଯାହାକି QR code ଦ୍ୱାରା। ସୋ ଫ୍ରେଣ୍ଡସ୍, ସେଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।